ଶ୍ରୀମଦ୍ ଭଗବଦ୍ ଗୀତାରେ ଲେଖାହେଇଛି, ବାସ୍ତବରେ କର୍ମ ବନ୍ଧନକାରକ ନୁହେଁ। କର୍ମରେ ଯେଉଁ ବନ୍ଧନ ଶକ୍ତି କାମନା ଅଛି, ତାହା କେବଳ ମନୁଷ୍ୟ ଦ୍ୱାରା ସୃଷ୍ଟି। କାମନା ପୂର୍ତ୍ତି ନିମନ୍ତେ ଆସକ୍ତି ପୂର୍ବକ ନିଜ ପାଇଁ କର୍ମ କରିବାରୁ ହିଁ ମନୁଷ୍ୟ କର୍ମରେ ବାନ୍ଧି ହୋଇଯାଏ। କାମନା ଯେତେ ବଢ଼େ, ସେ ପାପକର୍ମରେ ସେତେ ପ୍ରବୃତ୍ତ ହୁଏ। ଏହି ଉପାୟରେ ତା'ର କର୍ମ ଅତ୍ୟନ୍ତ ମଳିନ ହୋଇଯାଏ। ଫଳରେ ସେ ବାରମ୍ବାର ନୀଚ ଯୋନିରେ ଓ ନରକରେ ପଡ଼େ। ସେ ଯଦି ଅନ୍ୟମାନଙ୍କର ସେବା ଉଦ୍ଦେଶ୍ୟରେ ନିଷ୍କାମ ଭାବରେ କର୍ମ କରେ, ତେବେ ତା କର୍ମରେ ଦିବ୍ୟତା ଓ ଅଲୌକିକତା ଆସିବାରେ ଲାଗେ। କାମନା ପୂର୍ଣ୍ଣରୂପେ ନଷ୍ଟ ହୋଇଗଲେ ତା'ର କର୍ମ ଦିବ୍ୟ ହୋଇଯାଏ, ଅର୍ଥାତ୍ ତାହା ବନ୍ଧନକାରକ ହୁଏ ନାହିଁ। ଫଳରେ ତା'ର ପୂର୍ବଜନ୍ମର ପ୍ରଶ୍ନ ହିଁ ଉଠେ ନାହିଁ। ଜୟ ଜଗନ୍ନାଥ।